ଖୋଲୁଛି ପାରାଦୀପ ପୋର୍ଟରେ ପ୍ଲଟ୍ ପାଇଁ ଲାଞ୍ଚ କାରବାର ମାମଲାର ଗୁମର। ଘଟଣାରେ ପୋଲିସ ୪ ଜଣଙ୍କୁ ଗିରଫ କରିଥିବା ବେଳେ ଅଧିକ ପଚରାଉଚରା ପାଇଁ ୩ ଜଣଙ୍କୁ ୪ ଦିନିଆ ରିମାଣ୍ଡରେ ଆଣିଛି। ୩ ଅଭିଯୁକ୍ତଙ୍କୁ ଆସନ୍ତା ୯ ତାରିଖ ପର୍ଯ୍ୟନ୍ତ ଜେରା କରିବ ସିବିଆଇ। ସେପଟେ ଶିଳ୍ପପତି ମହିମା ମିଶ୍ର ଏବଂ ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ସିବିଆଇ ଜେରା କରିଛି।
ଖୋଲୁଛି ପାରାଦୀପ ପୋର୍ଟରେ ଲାଞ୍ଚ କାରବାର ଗୁମର। ଘଟଣାରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ୪ ଜଣଙ୍କୁ ଗିରଫ କଲା ସିବିଆଇ, ୩ ଜଣଙ୍କୁ ନେଲା ୪ ଦିନିଆ ରିମାଣ୍ଡରେ। ସ୍କାନରରେ ଶିଳ୍ପପତି ମହିମା ମିଶ୍ର। ପାରାଦୀପ ପୋର୍ଟରେ ପ୍ଲଟ୍ ପାଇଁ ଲାଞ୍ଚ କାରବାର ମାମଲାରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଜେରା ପରେ ୪ ଜଣଙ୍କୁ ଗିରଫ କରିଛି ସିବିଆଇ। ଗିରଫ ୪ ଅଭିଯୁକ୍ତ ହେଲେ ଓଏସ୍ଏଲ୍ର ଡିଜିଏମ୍ ଅପରେସନ ସୂର୍ଯ୍ୟନାରାୟଣ ସାହୁ, ପାରାଦୀପ ପୋର୍ଟ ଟ୍ରଷ୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ କୁମାର ଦାସ, କେସିଟି ଗ୍ରୁପର ମ୍ୟାନେଜର ପୋର୍ଟ ଅପରେସନ ଶଙ୍ଖଶୁଭ ମିତ୍ର ଓ ପାରାଦୀପ ପୋର୍ଟର ଠିକା କର୍ମଚାରୀ ସୁମନ୍ତ ରାଉତ। ସେମାନଙ୍କ ନିକଟରୁ ସିବିଆଇ ୮୪ ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ କରିଛି। ସେପଟେ ଅଧିକ ପଚରାଉଚରା ପାଇଁ ୪ ଅଭିଯୁକ୍ତଙ୍କ ମଧ୍ୟରୁ ୩ ଜଣଙ୍କୁ ସିବିଆଇ ୪ ଦିନିଆ ରିମାଣ୍ଡରେ ନେଇଛି। ୩ ଅଭିଯୁକ୍ତ ହେଲେ ସରୋଜ ଦାସ, ସୂର୍ଯ୍ୟନାରାୟଣ ସାହୁ ଓ ସୁମନ୍ତ ରାଉତ। ଆସନ୍ତା ୯ ତାରିଖ ଯାଏଁ ୩ ଅଭିଯୁକ୍ତଙ୍କୁ ସିବିଆଇ ଜେରା କରିବ। ସେମାନଙ୍କ ବିରୋଧରେ ପିସି ଆକ୍ଟ ୭, ୮, ୯, ୧୦, ୧୨ ଓ ୧୨୦ ବିରେ ମାମଲା ରୁଜୁ କରିଛି ସିବିଆଇ।
ଲାଞ୍ଚ ଟଙ୍କା କାରବାରକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଗିରଫ ୪ ମଧ୍ୟରୁ ୩ ଜଣଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ସିବିଆଇ। ପ୍ରଶ୍ନ ଉଠୁଛି, ଏ ର୍ୟାକେଟରେ ଆଉ କେଉଁମାନଙ୍କର ଲିଙ୍କ ରହିଛି?
ମାମଲାରେ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ମଧ୍ୟ ଅଭିଯୁକ୍ତ ରହିଛନ୍ତି। ଗୁରୁବାର କଟକ ଓଡ଼ିଆ ବଜାର ସ୍ଥିତ ବାସଭବନରେ ମହିମାଙ୍କ ବଡ଼ ପୁଅ ଚନ୍ଦନକୁ ପଚରାଉଚରା କରିଥିଲା ସିବିଆଇ। ସରୋଜ ନିୟମିତ ଭାବେ ଲାଞ୍ଚ ନେଇ ପୋର୍ଟ କାର୍ଗୋ ଅପରେଟ୍ କରୁଥିବା ଓ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଉଥିଲେ। ଅଭିଯୋଗ ହେଉଛି, ଅନଲୋଡିଂ କଲାବେଳେ ଓଏସ୍ଏଲ୍ର ପାରାଦୀପ ପୋର୍ଟର କନଭେୟର ବେଲ୍ଟକୁ କ୍ଷତି ହୋଇଥିଲା। ଏହାର ମରାମତି ଅତ୍ୟଧିକ ବ୍ୟୟବହୁଳ ଥିଲା। ମରାମତି ପାଇଁ ପାରାଦୀପ ପୋର୍ଟର ସିଏମ୍ଇ ଦୁଇ ମଧ୍ୟସ୍ଥିଙ୍କ ଦ୍ୱାରା ୬୦ ଲକ୍ଷ ଟଙ୍କା ମାଗିଥିଲେ। ଏହି ବାବଦରେ ୬୦ ଲକ୍ଷ ଟଙ୍କା ସରୋଜ ଓଏସ୍ଏଲ୍କୁ ସମସ୍ତଙ୍କ ଜରିଆରେ ମାଗିଥିଲେ। ସୁମନ୍ତ କଟକରୁ ୨୫ ଲକ୍ଷ ଟଙ୍କା ସିଏମ୍ଇଙ୍କୁ ଦେବାକୁ ଆଣିଥିଲା। ସେଥିରୁ ନିଜ ପାଖରେ ୧୦ ଲକ୍ଷ ଟଙ୍କା ରଖିଥିଲା। ଏହି ୧୦ ଲକ୍ଷ ଟଙ୍କା ଏକ ରିଏଲ ଇଷ୍ଟେଟ୍ ପାଇଁ ଆଣିଥିଲା। ଏହି ଟଙ୍କାରେ ଭୁବନେଶ୍ୱରରେ ଏକ ଫ୍ଲାଟ୍ ସରୋଜ ଦାସଙ୍କ ପାଇଁ ବୁକ୍ ହୋଇଥିଲା। ସୁମନ୍ତକୁ ଧରିବା ପରେ ତା ପାଖରୁ ୫ ଲକ୍ଷ ଟଙ୍କା ଜବତ ହୋଇଛି। ପରେ ଯାଞ୍ଚ ବେଳେ ଅଧିକ ୧୮,୩୦,୦୦୦ ଟଙ୍କା ମିଳିଥିଲା। ଯାଞ୍ଚ ସମୟରେ ୨୦,୨୫,୦୦୦ ଟଙ୍କା, ଅଳଙ୍କାର ଓ ଇନଭେଷ୍ଟମେଣ୍ଟ କାଗଜପତ୍ର ଜବତ ହୋଇଥିବା ତଥ୍ୟ ମିଳିଥିଲା। ସେହିପରି ସୂର୍ଯ୍ୟନାରାୟଣ ସାହୁଠାରୁ ୪୧ ଲକ୍ଷ ଟଙ୍କା ଜବତ କରିଛି ସିବିଆଇ। ଘଟଣାକୁ ନେଇ ଶୁକ୍ରବାର ସିବିଆଇ ଶିଳ୍ପପତି ମହିମା ମିଶ୍ର ଓ ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ଜେରା କରିଛି।
ମୁଁ ଜାଣିନି ବାବା, ମୁଁ ଜାଣିନି। ଗଲେ କଥା ହେଲେ ଜଣା ପଡିବ ନା।
ସାର୍, ଆପଣଙ୍କୁ ଫୋନ କରି ଡାକିଥିଲା?
ନାଇଁ, ଗୋଟେ ନୋଟିସ୍ ଦେଇଛି। ହେଇଥିବ କଣ ନିଶ୍ଚୟ, ନହେଲେ କାହିଁ ଡାକିବେ? ରହୁଛି, ଛାଡ଼ ନା ବାବା, ମୁଁ କଥା ହେଲେ ତ ଜଣା ପଡିବ।
ଲାଷ୍ଟ ସାର୍, ଗୋଟେ କଣ କୁହାହଉଛି 25 ଲକ୍ଷ ଟଙ୍କାକୁ ନେଇକି?
ମୁଁ ଜାଣିନି କିଛି, ମାନେ ବେନିୟମ କାମ ହେଇନି।
୨୫ ଲକ୍ଷ ଟଙ୍କା ଲାଞ୍ଚ କାରବାରକୁ ନେଇ ସିବିଆଇ ସ୍କାନରରେ ଶିଳ୍ପପତି ମହିମା ମିଶ୍ର। ଦିନ ତମାମ ଆଜି ଶିଳ୍ପପତି ମହିମା ମିଶ୍ରଙ୍କୁ ମାରାଥନ ଜେରା କରିଛି ସିବିଆଇ। ତେବେ ଆଗାମୀ ଦିନରେ ସିବିଆଇର କ'ଣ ରହିବ କାର୍ଯ୍ୟପନ୍ଥା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଲାଞ୍ଚ କାରବାରକୁ ନେଇ ସିବିଆଇ ତଦନ୍ତ ଜାରି ରଖିଥିବା ବେଳେ ମାମଲାର ଦିଗ କେଉଁଆଡ଼େ ଯାଉଛି ତାହା ଉପରେ ସମସ୍ତଙ୍କ ନଜର। ଜଗତସିଂହପୁରରୁ ସରୋଜ ସାହୁଙ୍କ ସହ କଟକରୁ ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।